ଭାଇ ଛାଡୁନାହାନ୍ତି, ଚାଲିବେ। ଯେତେବେଳେ ଆପଣ ବିହନ ଅନୁକୂଳ କରୁଥିଲେ, ଏହା ପୃଥିବୀ ପୃଷ୍ଠକୁ କ'ଣ ବାର୍ତ୍ତା ଯିବ ସାରା ବିଶ୍ୱକୁ?
ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ସହଯୋଗ କରିଛନ୍ତି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜି ଦିନରେ ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ, ଶୁଭାରମ୍ଭ କରିବେ, ତାର କ୍ଷୟ ହେବ ନାହିଁ, ଅକ୍ଷୟ ହେବ। ସେଇଥିପାଇଁ ଆଜି ଅନୁକୂଳ ହୁଏ ଅକ୍ଷିମୁଠି। ଚାଷୀ ବିଲକୁ ନେଇଯାଏ ବିହନ ବୁଣିବା ପାଇଁ, ମାଆଙ୍କର ପୂଜା ଆରାଧନା କରି, ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରି, ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରି ସେ ବିଲକୁ ଯାଏ। ଏବଂ ତଦନୁଯାୟୀ ଏଇ ପର୍ବକୁ, ଏଇ ପରମ୍ପରାକୁ ଆମେ ସମ୍ମାନ ଦେଇ ଆଜି ଆମେ ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମ କେନ୍ଦ୍ରାପଡ଼ା ବ୍ଲକର ଭାଗତପୁରଠାରେ ଯିଏ ସରପଞ୍ଚ ଅଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେଲୁବାବୁ, ତାଙ୍କ ନେତୃତ୍ୱରେ ଆମର ସମସ୍ତ ଦଳୀୟ କର୍ମକର୍ତ୍ତା, ସହଯୋଗୀ ବନ୍ଧୁ, ଶୁଭେଚ୍ଛୁ ଆମେ ଆସି ଏଇଠି ଅକ୍ଷିମୁଠି ଅନୁକୂଳ କଲୁ ଆମର ବାଲିଆ ଗାଁରେ, ଭାଗତପୁର ପଞ୍ଚାୟତରେ। ଅନେକ ମାଆଙ୍କୁ ଦେଖୁଛନ୍ତି, ଭାଇଙ୍କୁ ଦେଖୁଛନ୍ତି, ଆଗ୍ରହ ଆସିଛନ୍ତି। ଏହାର ଗୋଟିଏ ବାର୍ତ୍ତା ଯେ ମାଆଙ୍କର ଆଶୀର୍ବାଦରୁ ଏ ବର୍ଷ ଶସ୍ୟଶାଳୀ ହେଉ କ୍ଷେତ, ଚାଷୀ ମୁହଁରେ ହସ ଆସୁ, ଚାଷୀ ହସିଲେ ଦୁନିଆ ହସିବ। ସେଇଥିପାଇଁ ଆଜି ହେଉଛି ଅନୁକୂଳ ଦିବସ ଏବଂ ଅନୁକୂଳ ଦିବସ ଶୁଭାରମ୍ଭ କରାଯାଇଛି। ଆଜି ଦିନରେ ସମସ୍ତଙ୍କର ଶୁଭକାମନା କରୁଛି, ବିଶେଷ କରି ଚାଷୀ ଭାଇମାନଙ୍କର ଶୁଭକାମନା କରୁଛି ଏବଂ ମୁଁ ଆଶା କରୁଛି ତାଙ୍କ ପରିଶ୍ରମରେ ନିଶ୍ଚିତ ଭାବରେ ଆମର ବହୁ ଉତ୍ପାଦନକ୍ଷମ ଧାନ ଅମଳ ହେବ ଆମ ଜିଲ୍ଲାରେ ଏବଂ କେନ୍ଦ୍ରାପଡ଼ାରେ, ଏବଂ ଯାହା ସୁଖ ଆଣିବ ଏବଂ ତା ସହିତ ସମୃଦ୍ଧି ଆଣିବ।
ଯାହା ଆପଣ ଶୁଣୁଥିଲେ, ସମୃଦ୍ଧିର ବାର୍ତ୍ତା ଦେଉଛନ୍ତି ଯେହେତୁ ବିଧାୟକ ବରିଷ୍ଠ ନେତା ଗଣେଶ୍ବର ବେହେରା।